Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଏଠି କିଛି ନେଇଛି ବୁଟ ଡାଲି। ବୁଟ ଡାଲିକୁ ଅଧଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଦେଇଛି। ଏଇଠି ନେଇଛି ମୁଁ 5ଟି ଅଣ୍ଡା, ଗୋଟିଏ ପିଆଜ, ଅଦା ରସୁଣ, 4ଟି କଞ୍ଚା ଲଙ୍କା, ଗୋଟିଏ ଟମାଟୋ, ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ପ୍ରଥମରେ ମୁଁ ଗ୍ୟାସକୁ ଅନ୍ କରିନେଇଛି। ଏବେ ଆସନ୍ତୁ, ବୁଟ ଡାଲିକୁ ପ୍ରଥମେ 3ଟି ସିଟି ନେବା। ଅଧ ଗ୍ଲାସଟେ ପାଣି ଦେଇକି ଆକୁ ଭଲ ଭାବେ ସିଝେଇ ନେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଢାଙ୍କୁଣୀ ପକାଇଦେବା। 3ଟି ସିଟି ଆସିଲା ପର୍ଯ୍ୟନ୍ତ ଆକୁ ସିଝେଇବା। ଆମର ଏ ବୁଟ ଡାଲି ହେଇଗଲାଣି। ଆମେ ଏବେ ପ୍ରେସର ବାହାରକୁ ବାହାର କରିବା। କଡ଼େଇ ଏବେ ଆମର ଗରମ ହେଇସାରିଲାଣି। ଆମେ ଏବେ ତେଲ ଆଡ଼୍ କରିବା। ହାଲକା ଚିନି ଦେବା। ଆମର କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଅଳ୍ପ ଘାଣ୍ଟିବା। ଦେଖନ୍ତୁ, ଆମର ଚିନିର କଲର୍ ପଳେଇ ଆସିଲାଣି। ଆମେ ଏବେ ଜିରାକୁ ଦେବା। କଞ୍ଚା ଲଙ୍କା ଦେବା। ଅଦା ରସୁଣ ଦେବା। ଆଉ ହାଲକା ଭାବରେ ଘାଣ୍ଟିବା। ପିଆଜ ଦେବା। ପିଆଜକୁ ଆମର କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା। ପିଆଜ ଏବେ ଆମର ଭାଜି ହେଲାଣି। ଆମେ ଏବେ ଟମାଟୋକୁ ପକାଇବା। ଟମାଟୋକୁ ହାଲକା ଭାବରେ ଭାଜିବା। ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଭଲସେ କଷିବା। ଏବେ ଆସନ୍ତୁ, ଅଣ୍ଡାକୁ ଫଟେଇବା। ଆକୁ ଭଲସେ ଘାଣ୍ଟିବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲସେ ଆକୁ ପୁରା ଘାଣ୍ଟିବା। ଦେଖନ୍ତୁ, ଆମର ଏବେ ଅଣ୍ଡା ଭଲସେ ଭାଜି ହେଇନି, ଆଉ ଅଳ୍ପ ଭାଜି ହେବା ପାଇଁ ବାକି ଅଛି। ଆମେ ଆଉ ଏମିତି 5 ମିନିଟ୍ ଭାଜିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଏବେ ଅଣ୍ଡା ଅଳ୍ପ ଭାଜି ହେଇସାରିଲାଣି। ଆଉ 5 ମିନିଟ୍କୁ ଆକୁ ଏମିତି ଭାଜିବା। ତାପରେ ଆମେ ବୁଟ ଡାଲିକୁ ପକାଇ ଭଲସେ କଷିବା। ଏବେ ଆସନ୍ତୁ ବୁଟ ଡାଲିକୁ ପକାଇବା। ଆକୁ ଭଲସେ ଘାଣ୍ଟିବା। ଆକୁ 5-10 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ବୁଟ ଡାଲି ଅଣ୍ଡା ତଡ଼କା ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅଣ୍ଡା ତଡ଼କା ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।